ବାରବାଟୀ ରଣଜୀରେ ବେଙ୍ଗଲର ରୋମାଞ୍ଚକର ବିଜୟ। ବରୋଦାକୁ 4 ୱିକେଟ୍ରେ ହରାଇଲା ବେଙ୍ଗଲ ଟିମ୍। 349କୁ ପିଛା କରି 6 ୱିକେଟ୍ରେ ହାସଲ କରିଥିଲା ବିଜୟ ଲକ୍ଷ୍ୟ। ଚାରିଦିନିଆ ଏଲିଟ୍ ଗ୍ରୁପ୍ ବି ରଣଜୀ ମ୍ୟାଚ୍ରେ ବେଙ୍ଗଲ ଲଢ଼ୁଆ ଖେଳ ପ୍ରଦର୍ଶନ କରି ବିଜୟୀ ହୋଇଛି। ବରୋଦାର ପ୍ରଥମ ଇନିଂସ ସ୍କୋର 181 ରନ୍ ଜବାବରେ ବେଙ୍ଗଲ ମାତ୍ର 88 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ବରୋଦା ଦ୍ୱିତୀୟ ଇନିଂସରେ 255 ରନ୍ କରି ବେଙ୍ଗଲ ଆଗରେ 349 ରନ୍ର ବିଶାଳ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା। କ୍ୟାପ୍ଟେନ୍ ଅଭିମନ୍ୟୁ ଈଶ୍ୱରଙ୍କ 79 ରନ୍, ଆଇପିଏଲ୍ ଷ୍ଟାର ଶାହବାଜ ଅହମ୍ମଦଙ୍କର ଅପରାଜିତ 71 ରନ୍, ଅଭିଷେକ ପରେଲଙ୍କର ଅପରାଜିତ 53 ଏବଂ ପଶ୍ଚିମବଙ୍ଗ କ୍ରୀଡ଼ାମନ୍ତ୍ରୀ ତଥା କ୍ରିକେଟର ମନୋଜ ତିୱାରୀଙ୍କର 37 ରନ୍ ବଳରେ ବେଙ୍ଗଲ 6 ୱିକେଟ୍ରେ 350 ରନ୍ କରି ବିଜୟୀ ହୋଇଛି। ଗ୍ରୁପ୍ର ଦ୍ୱିତୀୟ ରାଉଣ୍ଡ ମ୍ୟାଚ୍ ଆସନ୍ତା 24 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ଖେଳାଯିବ। ଏଥିରେ ବେଙ୍ଗଲ ହାଇଦ୍ରାବାଦ ଏବଂ ବରୋଦା ଚଣ୍ଡିଗଡ଼ ମଧ୍ୟରେ ମୁକାବିଲା ହେବ।
बढ़िया मैच हुआ आज, बंगाल बहुत बढ़िया खेला। मनोज तिवारी, अभिमन्यु ईश्वरन, शाहबाज अहमद, आकाश पोरेल सब बढ़िया खेले। बहुत इंस्पायरिंग रहा, क्योंकि एक बार जब 88 पे ऑल आउट होने के बाद बहुत ऐसे खराब लगता है, फिर उससे उभर के मैच जीतना बहुत बड़ा बात होता है।
मैच बहुत अच्छा रहा और बैटिंग बहुत अच्छा रहा। 88 पे ऑल आउट होने के बाद वापस कम बैक करना बहुत अलग है और 350 का टारगेट ऑलमोस्ट चेस किया उन्होंने।
ଦର୍ଶକ ପାଇଁ ବର୍ତ୍ତମାନ ତ କୋଭିଡ କଟକଣା ପାଇଁ ତ ଦର୍ଶକ ଆସିପାରିନାହାନ୍ତି। ବର୍ତ୍ତମାନ ନର୍ମାଲ ଦର୍ଶକ ଭିତରେ ବହୁତ ସୁନ୍ଦର ମ୍ୟାଚ୍ ଏଠି, ଭଲ ପରଫର୍ମାନ୍ସ ଅଛି ବେଙ୍ଗଲ ବରୋଦା, କିନ୍ତୁ ନେକ୍ସଟ ପୁଣି ଭଲ ଆଉ ଯେଉଁ ଅଲଗା ପିଲା ଆସିବେ, କିଛି ପରଫର୍ମାନ୍ସ ଭଲ ହେବ ଭାବୁଛୁ ଆମେ।
ବର୍ତ୍ତମାନ ସମୟ ହୋଇଯାଇଛି ମହାନଗରରେ ଖବର ଏତିକି। ନମସ୍କାର।